ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପାତ୍ରପୁର ଗ୍ରାମରେ ବିଶିଷ୍ଟ ଶିକ୍ଷାବିତ୍ ଏବଂ ସମାଜସେବୀ ସ୍ୱର୍ଗତ ରାମଚନ୍ଦ୍ର ପଟ୍ଟନାୟକଙ୍କ ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ତାଙ୍କ ପରିବାର ତରଫରୁ ବିଜେଡି କର୍ମୀମାନଙ୍କ ସହାୟତାରେ ସମାଜସେବୀ ଯୁବରାଜ ଓ ରୂପଦେବଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ବହୁ ଯୁବ ବିଜେଡି କର୍ମୀ ରକ୍ତଦାନ କରିଛନ୍ତି। ସମାଜର ଗରିବ, ନିଃସହାୟ, ଅସହାୟ ବ୍ୟକ୍ତିଙ୍କୁ ଅସମୟରେ ରକ୍ତର ଆବଶ୍ୟକତାକୁ ଦୂର କରି ଜୀବନ ରକ୍ଷା କରିବା ସକାଶେ ଉକ୍ତ ରକ୍ତଦାନ ଶିବିରର ମହତ୍ତ୍ୱ ଉଦ୍ଦେଶ୍ୟ ବୋଲି ବ୍ଲକ ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ, ଅନ୍ୟାନ୍ୟ ବିଜେଡି ବ୍ୟକ୍ତିମାନେ ବକ୍ତବ୍ୟ ଦେଇଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ପୁତ୍ର ସୀମାଞ୍ଚଳ ପଟ୍ଟନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାମନାଥ ପାଣିଗ୍ରାହୀ, ପାତ୍ରପୁର ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କର ପ୍ରତିନିଧି ପାତ୍ରପୁର ପଞ୍ଚାୟତ ସମିତିର। ଆଜି ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ତ ଏଠାରେ ସ୍ୱର୍ଗତ ଶିକ୍ଷକ ନେତା ରାମଚନ୍ଦ୍ର ପଟ୍ଟନାୟକ ଏବଂ ତାଙ୍କର ସହଧର୍ମିଣୀ ସ୍ୱର୍ଗତ ସତ୍ୟଭାମା ପଟ୍ଟନାୟକ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ପାତ୍ରପୁର କଳିଙ୍ଗ ବୈଶ୍ୟ ସମାଜର କେନ୍ଦ୍ରଠାରେ ଯେଉଁ ରକ୍ତଦାନ, ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏଥିରେ ଚିକିଟି ନିର୍ବାଚନ ମଣ୍ଡଳୀର ଶାନ୍ତି ମୈତ୍ରୀ ପ୍ରଗତିର ନେତ୍ରୀ ଉଷା ଦେବୀ, ବିଧାୟିକା ଉଷା ଦେବୀଙ୍କ ସୁପୁତ୍ର, ଯୁବ ସମାଜସେବୀ, ଯୁବ ସଂଗଠକ, ଦୁଃଖୀ ଦରିଦ୍ର ଗରିବ ଖଟିଖିଆ ମଜୁରିଆର ବନ୍ଧୁ, ଚିକିଟି ନିର୍ବାଚନ ମଣ୍ଡଳୀର ଶ୍ରୀ ଚିନ୍ମୟାନନ୍ଦ ସ୍ୱରୂପ ଦେବ, ଶ୍ରୀରୂପ ଦେବ, ତାଙ୍କରି ନେତୃତ୍ୱରେ ଜଣେ ବରିଷ୍ଠ ଶିକ୍ଷକ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ପଟ୍ଟନାୟକ ଏବଂ ତାଙ୍କ ସହଧର୍ମିଣୀ ସ୍ୱର୍ଗତ ସତ୍ୟଭାମା ପଟ୍ଟନାୟକଙ୍କର ଆଜି ହେଉଛି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏ ଯୋଉ ରକ୍ତଦାନ ଶିବିରର ମହତ୍ଵ ହେଉଛି, କିଛି ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇ ଗରିବ ଲୋକ ଯିଏକି ଦୁର୍ବିସହ ପୀଡ଼ାରେ ପୀଡ଼ିତ ହେଇ ନିଜକୁ ରକ୍ତ ପାଇପାରୁନି, ମାଗଣାରେ ରକ୍ତ ଦେଇ ଜଣେ ଲୋକଙ୍କର ଆମେ ଯଦି ଜୀବନ ବଞ୍ଚେଇ ପାରିବା, ଏଇଟା ହେଉଛି ଗୋଟିଏ ମହତ୍ଵ ଜିନିଷ। ଏଣୁ ଏ ଯୋଉ ଶିବିର ଚାଲିଛି, ଏ ଯୋଉ ଶିବିରର ନେତୃତ୍ୱ ଯିଏକି ଚିକିଟି ନିର୍ବାଚନ ମଣ୍ଡଳୀର ତଥା ପାତ୍ରପୁର ପଞ୍ଚାୟତ ସମିତିର ଯୁବ ସଂଗଠକ ମନ୍ତ୍ରୀ ଉଷା
ଗଞ୍ଜାମ ପାତ୍ରପୁରରୁ ସୀତାରାମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।